ମୌଜାରୁ ହଟିଲା ଜବରଦଖଲ। ଜବରଦଖଲରେ ଥିବା ପରିବା ଗୋଦାମ ଏବଂ ଭଡ଼ା ଘରକୁ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଭାଙ୍ଗି ଦେଇଛି। ଏହି ଉଚ୍ଛେଦରେ ଛଅଟି ଆଜବେଷ୍ଟ ଘର, ପାଚେରୀ ଏବଂ ଗୋଦାମ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ଆଇଗିଣିଆରେ ଥିବା ଖାତା ନମ୍ବର 277ର ପ୍ଲଟ୍ ନମ୍ବର 348 ସାଧାରଣ ପ୍ରଶାସନ ବିଭାଗର ଜମି ରହିଛି। ଏହାକୁ ବନମାଳୀ ସୁଆଳ ସିଂ ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଥିଲେ। ସେ ଏଠାରେ ଏକ ଛାତ ଘର କରି ପରିବା ଗୋଦାମ କରିଥିଲେ ଓ ଛଅଟି ଆଜବେଷ୍ଟ ଘର କରି ଦୁଇଟି ପରିବାରଙ୍କୁ ଭଡ଼ା ସୂତ୍ରରେ ଦେଇଥିଲେ। ଏନେଇ ଯିଏ ଜାଣିବା ପରେ ବିଭାଗ ମାମଲା ରୁଜୁ କରିଥିଲା। ବିଭାଗ ସପକ୍ଷରେ ରାୟ ଆସିବା ପରେ ସେଠାରୁ ଜବରଦଖଲ ଉଚ୍ଛେଦ କରିବାକୁ ବିଡିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଡିଏ ଟିମ୍ ବିନା କୌଣସି ପୋଲିସ ସହାୟତାରେ ଏଠାରୁ ଜବରଦଖଲ ଉଚ୍ଛେଦ କରିଥିଲା। ଏହି ଉଚ୍ଛେଦରେ ବିଡିଏ ଏନଫୋର୍ସମେଣ୍ଟ ଅଫିସର ଦେବରାଜ ସେଠୀ ଏବଂ ଲିଆସନ ଅଫିସର ଶୁଭ୍ରାଂଶୁ ଶେଖର ମହାନ୍ତି, ସାଧାରଣ ପ୍ରଶାସନ ବିଭାଗର ସହ ନିର୍ଦ୍ଦେଶକ ସର୍ଭେ ଓ ଏନଫୋର୍ସମେଣ୍ଟ ଅମିୟ କୁମାର ଦାସଙ୍କ ସହ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.